ଠାରେ ସାର୍ବଜନୀନ ମା ବାସନ୍ତୀ ଦୁର୍ଗାପୂଜା। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଦୋଳସାହି ପଞ୍ଚାୟତ ଅଧୀନ କୁଣ୍ଡିପୋଲଠାରେ ସାର୍ବଜନୀନ ମା ବାସନ୍ତୀ ଦୁର୍ଗାପୂଜା ଚଳିତ ବର୍ଷ ଧୁମଧାମରେ ପାଳିତ ହେଉଛି। କୁଣ୍ଡିପୋଲଠାରେ 1959 ମସିହାରୁ ଆରମ୍ଭ ହୋଇଥିବା ମା ବାସନ୍ତୀ ଦୁର୍ଗାଙ୍କ ନିକଟରେ ଯଥା ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରି ଭୋଗ ଲଗାଇଥିବା ବେଳେ ପ୍ରସାଦ ସେବନ କରିଛନ୍ତି। ପ୍ରଥମେ ସୁରେନ୍ଦ୍ର ସେନାପତି, ରତ୍ନାକର ସେନାପତି, ନିଶାକର ବେହେରା, କ୍ଷେତ୍ରବାସୀ ରଣା, ଧନେଶ୍ୱର ବେହେରା, ପ୍ରଭାକର ସେନାପତି ଓ ଶଶଧର ସେନାପତି ମାଙ୍କ ପୂଜା ଆରମ୍ଭ କରିଥିଲେ। ପ୍ରଥମ ଅବସ୍ଥାରେ ଚାଳଛପର ଘରେ ମା ପୂଜା ପାଇ ଆସୁଥିବା ବେଳେ ଏବେ ପକ୍କା ମନ୍ଦିର ନିର୍ମାଣ ହୋଇଛି। କର୍ତ୍ତା ଭାବେ ସୁଶାନ୍ତ ମିଶ୍ର ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ପୂଜକ ଜଗନ୍ନାଥ ମିଶ୍ର, ଅକ୍ଷୟ ତ୍ରିପାଠୀ ପୂଜା କାର୍ଯ୍ୟ କରୁଛନ୍ତି। ପୂଜା କମିଟିର ସଭାପତି ମନୋଜ କୁମାର ମୁଦୁଲି, ସମ୍ପାଦକ ମନୋଜ କୁମାର ପଲେଇ, କୋଷାଧ୍ୟକ୍ଷ ମନମୋହନ ମୁଦୁଲି, ଉପଦେଷ୍ଟା ଶରତ କୁମାର ସେନାପତି, ନରେନ୍ଦ୍ର ସେନାପତି, ପ୍ରତାପ ସେନାପତି, ଅମର ସେନାପତି, ବ୍ରଜେଶ ସେନାପତି, ଲକ୍ଷ୍ମୀଧର ବେହେରା, ପୀତାମ୍ବର ବେହେରା, ସଦସ୍ୟ ମହେଶ୍ୱର ମୁଦୁଲି, ଚକ୍ରଧର ରଣା, ଦିବାକର ଜେନା, ରମେଶ ସାହୁ, ମୁକ୍ତିକାନ୍ତ ମୁଦୁଲି, ରାମଚନ୍ଦ୍ର ବେହେରା, ପ୍ରକାଶଚନ୍ଦ୍ର ମହୁରୀ, ଅଶୋକ କୁମାର ସେନାପତି, ଗୋଲେଖ ମୁଦୁଲି ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।